ପୁରୀରେ ଆରମ୍ଭ ହେଲା ସେବାୟତଙ୍କ ପାଠଶାଳା। ପ୍ରଥମ ଦିନରେ ଉତ୍ତମ ସେବକର ଲକ୍ଷଣ, ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି, ସେବା ଓ ସେବକ ଉପରେ ଗୁରୁତ୍ୱାରୋପ। ପ୍ରମୁଖ ପ୍ରଶାସକ ଦେଲେ 10 ପରାମର୍ଶ। କାଲି ଶୃଙ୍ଖଳିତ ଦର୍ଶନରେ ସେବାୟତଙ୍କ ଭୂମିକା, ଉତ୍ତମ ଯାତ୍ରୀ ପରିଚର୍ଯା, ପ୍ରଶାସନ ଓ ସେବକଙ୍କ ଭିତରେ ସମନ୍ୱୟ ଉପରେ ହେବ ଆଲୋଚନା। ଶ୍ରୀରାମ ନବମୀ ପାଳନ ପୂର୍ବରୁ ସମ୍ବଲପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ମୋଦିପଡ଼ା ଛକରୁ ଆରମ୍ଭ କରି ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ, ଥାନା ଅଧିକାରୀ, ଦୁଇ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ହେଲେ ସାମିଲ। ସୁନ୍ଦରଗଡ଼ ତେଲେଣ୍ଡି ରିଜର୍ଭ ଫରେଷ୍ଟ ଭିତରେ ଚାଲିଥିଲା ବେଆଇନ ଖଣି। ଜଙ୍ଗଲରେ 15ରୁ 20 କିଲୋମିଟର ମାଟି ଖୋଳି ଏବଂ କୋଇଲା ଗଚ୍ଛିତ କରି ବିକ୍ରି କରୁଥିଲେ ମାଫିଆ। ଜିଲ୍ଲା ପ୍ରଶାସନର ରେଡ୍, ସମସ୍ତ କୋଇଲା ଜବତ, ତନାଘନା ଜାରି। ଓଡ଼ିଶାକୁ ଆଉ ଦୁଇ ରେଳ ପ୍ରକଳ୍ପ ଭେଟି ଦେଲେ ମୋଦି ସରକାର। ଝାରପଡ଼ା ସମ୍ବଲପୁର ଏବଂ ଝାରସୁଗୁଡ଼ା ଶୋଷଣ ତୃତୀୟ ଏବଂ ଚତୁର୍ଥ ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ତାଳଚେର, ଅନୁଗୁଳ, ସମ୍ବଲପୁର, ପାରାଦୀପକୁ ମିଳିବ ରେଳ ସଂଯୋଗ। ଅଧିକ ରେଳ ଚଳାଚଳ ହେଲେ ଓଡ଼ିଶାର ରାଜସ୍ୱ ବଢ଼ିବ, କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ରୁକୁଣା ରଥଯାତ୍ରା। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। ରଥଯାତ୍ରାରେ ମୁତୟନ ହେବେ 16 ପ୍ଲାଟୁନ୍ ପୋଲିସ ଫୋର୍ସ। ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ।